କଳାହାଣ୍ଡି ଉତ୍ସବ ଘୁମୁରା ହଜେଇ ଦେଇଛି ଝୁମୁରାକୁ। ଉତ୍ସବ ମନାଇବାକୁ ଚାତକ ପରି ଚାହିଁ ରହିଥିଲେ ଜୟପାଟଣା ବ୍ଲକର ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଜନସାଧାରଣ। 4 ତାରିଖ ଦିନ ଖୁବ୍ ମନଭରି ଘୁମୁରା ଉତ୍ସବ ପାଳନ କରିଛନ୍ତି। ଏଥିପାଇଁ ଏକ ଶୁଭ ମୁହୂର୍ତ୍ତରେ ସ୍ଥାନୀୟ ଜୋକରୀ ମାଙ୍କ ପୀଠରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା ପୂର୍ବକ ମାଙ୍କ ଶକ୍ତି ରୂପଣ ମଶାଲ ଧରି ବୀରବାଦ୍ୟ ଘୁମୁରାର ବୀର ନାଦ ମଧ୍ୟରେ ମଶାଲ ଯାତ୍ରା ଉତ୍ସବକୁ ପହଞ୍ଚିଥିଲେ। ଏବଂ ଦୀର୍ଘ ସମୟ ଧରି ଘୁମୁରା ନାଚ ଓ ବାଦ୍ୟ ସମସ୍ତଙ୍କୁ ଉତ୍ସବ ମାହୋଲ ମଧ୍ୟରେ ବାନ୍ଧି ରଖିଥିଲା। ଏ ଅବସରରେ ଉତ୍ସବ ସଭାପତି ସରପଞ୍ଚ ଇପ୍ସିତା ପଣ୍ଡାଙ୍କ ସଭାପତିତ୍ୱରେ ଆରମ୍ଭ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା, ସମ୍ମାନିତ ଅତିଥି ଭାବେ ଆଦିତ୍ୟ ପହରିଆ, ଅନନ୍ତ ନାୟକ, ଧନମତୀ ପୂଜାରୀ, ଋଷିମଣି ନାୟକ, ସରପଞ୍ଚ ପ୍ରତିନିଧି ମାର୍କଞ୍ଜ ପଣ୍ଡା, ବରିଷ୍ଠ ସାମ୍ବାଦିକ ଅସରଫ ଅଲ୍ଲୀ, କାର୍ଯ୍ୟନିର୍ବାହୀ ଅଧିକାରୀ ନୀଳାଦ୍ରି ମେହେର, ଗ୍ରାମ ରୋଜଗାର ସେବକ ଅମିତ କୁମାର ସାହୁ ଯୋଗ ଦେଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତାମାନଙ୍କରେ ଭାଗ ନେଇଥିବା ବେଳେ ଶିକ୍ଷକମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଯୋଗିତା କାର୍ଯ୍ୟକ୍ରମମାନ ସୁପରିଚାଳିତ ହୋଇଥିଲା। ମହିଳାମାନଙ୍କ ମଧ୍ୟରେ ହୁଳହୁଳି, ଝୋଟି ପ୍ରଭୃତି ପ୍ରତିଯୋଗିତା କରାଯାଇଥିବା ବେଳେ ଆଞ୍ଚଳିକ କବିମାନଙ୍କ କବିତା ସମସ୍ତଙ୍କ ସ୍ମୃତି ମଧୁର କରିପାରିଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ମନୋରଞ୍ଜନ କାର୍ଯ୍ୟକ୍ରମ ଉପସ୍ଥିତ ଉତ୍ସବ ପ୍ରେମୀକୁ ଆନନ୍ଦର ଖୋରାକ ଯୋଗାଇ ପାରିଥିଲା। ମୂଲ୍ୟାଙ୍କନ ଅନୁଯାୟୀ କୃତି ପ୍ରତିଯୋଗୀମାନଙ୍କ ଉତ୍ସାହ ଉଦ୍ଦୀପନା ବଢ଼ାଇବା ପାଇଁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଆଜି ଏଠି ସମସ୍ତେ ଆସିଥିଲେ। 200 ଲୋକର ବ୍ୟବସ୍ଥା କରିଥିଲୁ, ମାତ୍ର 400 ଲୋକ ଥିଲେ। ବହୁତ ଖୁସି ଲାଗିଲା। ସମସ୍ତେ ଛୋଟ ଛୋଟ ଛାତ୍ରମାନେ ଆସିଥିଲେ, ସେମାନେ ତାଙ୍କର କଳାକୃତି ଦେଖେଇଲେ।
ଏହି ସୁନ୍ଦର ଭବ୍ୟ ପରିବେଶ ମଧ୍ୟରେ ଅଞ୍ଚଳବାସୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ମାଧ୍ୟମରେ 2024 ପଞ୍ଚାୟତ ସ୍ତରୀୟ ଉତ୍ସବ ଘୁମୁରାକୁ ଉପଭୋଗ କରି ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ପହଞ୍ଚାଇ ଦେଇଥିବା ଯୋଗୁଁ ସମାଜସେବୀ ମାର୍କଜ ପଣ୍ଡା ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜି ଆମର ମଙ୍ଗଳପୁର ପଞ୍ଚାୟତର 26ତମ କଳାହାଣ୍ଡି ଉତ୍ସବ ଘୁମୁରା ବହୁତ ଧୁମଧାମରେ ପାଳିତ ହୋଇଥିଲା। ଏଠିରେ ଘୁମୁରା ଦଲ ଆସିଥିଲେ, ଲୋକନୃତ୍ୟ ହେଲା, ସ୍କୁଲ ଛାତ୍ରଛାତ୍ରୀମାନଙ୍କର ନୃତ୍ୟ, ସଙ୍ଗୀତ, ପ୍ରବନ୍ଧକ ବହୁତ ବହୁତ ଆଡ଼ମ୍ବର ସହିତ ପାଳନ ହୋଇଯାଇଛି। ଏମିତି ଯଦି ସମସ୍ତଙ୍କ ସହଯୋଗ ମିଳିବା, ଆଗାମୀ କଳାହାଣ୍ଡି ଉତ୍ସବ 2025 ଆମେ ଆହୁରି ଧୁମଧାମରେ କର୍ମୁ ବୋଲିକରି ଆମର ଆଶା।
24ତମ କଳାହାଣ୍ଡି ଉତ୍ସବ ଘୁମୁରା 2024 ମଙ୍ଗଳପୁରରେ ଆଜି ପାଳନ ହୋଇଯାଇଛି ଏବଂ ଆମର ଏହି ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ଯେଉଁ ପାଳନ ହୋଇଛି ଘୁମୁରା, ସେଠି ଘୁମୁରା ବୀରବାଦ୍ୟ କଳାହାଣ୍ଡିର ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଜିଲ୍ଲା ସ୍ତରକୁ ଏବଂ ବ୍ଲକ ସ୍ତରକୁ ଯାଇ ଉତ୍ତୀର୍ଣ୍ଣ ହୋଇ ଆସିବେ।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।